ଓ ରାଣୀ ମନ୍ଦୋଦରୀ,
ପ୍ରାଣେଶ୍ୱର,
ମତେ ଶୀଘ୍ର ବିଦାୟ ଦିଅ।
କଣ ହେଇଛି ପ୍ରଭୁ?
ଆରେ ଯିବି ସେହି ପଞ୍ଚବଟୀ ବନ।
ପଞ୍ଚବଟୀ ବନ?
ହଁ ରାଣୀ ମନ୍ଦୋଦରୀ, ପଞ୍ଚବଟୀ ବନ।
ହେଲେ କାହିଁକି ପ୍ରଭୁ?
ହ୍ୟାଲୋ।
ପ୍ରଭୁ,
ଆଣିବି ସୁନ୍ଦରୀ ସୀତା।
ସୁନ୍ଦରୀ ସୀତା?
ହଁ, ଏଇ ମୋ ଲଙ୍କା କଟକୀ ମଧ୍ୟକୁ।
ଆପଣ ଆପଣ ଏ କି କହୁଛନ୍ତି ପ୍ରଭୁ? ପଞ୍ଚବଟୀ ବନକୁ ଯିବେ?
ହଁ ରାଣୀ।
ନା ପ୍ରଭୁ।
ଆଉ ବିଳମ୍ବ ନ କରି ଶୀଘ୍ର ବିଦାୟ ଦିଅ।
ମନ୍ଦୋଦରୀ ରାଣୀ ତାର ପାରୁସରେ ଥିଲା, କର ପତ୍ର ଯୋଡ଼ି ନାଚା ମୁରେ ଉଭା ହେଲା। ବୋଲନ୍ତି ହେ ସ୍ୱାମୀ ଶୁଣ ମୋର ବଚନ, କାହିଁ ପାଇଁ ଉଦବେ କର।
ନିଶ୍ଚୟ ନିଶ୍ଚୟ କହିବି ରାଣୀ ମନ୍ଦୋଦରୀ।
କହିବ ନା ତାହା ଯେବେ ମହାରାଜା ତାରେ ଅଛି ଦୟା। ହେ ଜୀବନ ଧନ ତନୁ ଥରି ଯାଏ ଦେଖି ତୁମ୍ଭର ରୀତି, ହେ ଜୀବନ ଧନ। କିୟ ବା ପ୍ରମାଦ ଉପଗତ ହେବ,
ଆରେ ରାଣୀ ମନ୍ଦୋଦରୀ,
ଉପଗତ ହେବ, ଚିନ୍ତା ପରେ ଛାତି ହୁଏ କରତି, ହେ ଜୀବନ ଧନ। କହେ ମୟ ଦୈତ୍ୟ ସୁତା କି କାରଣ ଦଶ ମାତା, କହେ ମୟ ଦୈତ୍ୟ ସୁତା କି କାରଣ ଦଶ ମାତା, ଅରାସେନ କୁହ କଥା, ଅରାସେନ କୁହ କଥା, ମୀନକେତନ କାହିଁକି ଆଜି ଆପଣଙ୍କ ମନ ବ୍ୟାକୁଳତା, ଅସ୍ଥିରତା ଦେଖାଯାଉଛି ପ୍ରଭୁ? କଣ ଘଟିଅଛି କି? ଯଦି ମୋ ପ୍ରତି ଆପଣଙ୍କର ପ୍ରେମ ଆଉ ଶ୍ରଦ୍ଧା ଅଛି, ତାହେଲେ ଆପଣ ମୋ ଆଗରେ ପ୍ରକାଶ କରନ୍ତୁ ସ୍ୱାମୀ।
ଆରେ ବଳେ ଶିବ ମନ୍ଦୋଦରୀ ଠାରୁ ଏହା ଶୁଣି ହେ, ଏହା ଶୁଣି ଚିତ୍ତ ଛନ୍ନ ଛନ୍ନ, ଚିତ୍ତ ଛନ୍ନ ଛନ୍ନ ଯେ କରଇ ଲଙ୍କ ମଣି ହେ, ଲଙ୍କ ମଣି। ଲୋ ରାଣୀ ମନ୍ଦୋଦରୀ, ଇନ୍ଦ୍ର ମାଲ୍ୟକରಂ ସହସ୍ର କିରଣಂ ଦ୍ୱାର ପ୍ରତିହାରಂ ଚନ୍ଦ୍ର ଛତ୍ରଧରಂ ସମରಂ ବରଣಂ ସମର ଜୟନ୍ତେ ଗୃହ ପାଚକ୍ଷେ ନିଷ୍ଠିତಂ ହୃତବହಂ କିಂ ମତ୍ଗୃହେ ନକ୍ଷାସି।
ପ୍ରାଣେଶ୍ୱର,
ହଁ, ଇନ୍ଦ୍ର ମତେ ଫୁଲମାଳ ଦିଅଇ ଯେ ନୀତି, ଚନ୍ଦ୍ର ମୋହର ପାଖରେ ଛତ୍ର ଧରିଥାନ୍ତେ, ସିଂହଦ୍ୱାରେ ରବି ମୋର ହୋଇଛନ୍ତି ଦ୍ୱାରେ, ପବନ ବରୁଣ ଗୃହ ସମାର୍ଜନା କର, ପାକ ପ୍ରସ୍ତୁତ କରଏ ଅଗ୍ନି ପ୍ରତିଦିନ। ଦେଖୁଛ ତ ରାଣୀ ସଦା ଆଲୋ ଏ ଗୃହେ ରହିବ।
ହଁ ପ୍ରଭୁ।
ଆଲୋ ମନ୍ଦୋଦରୀ ରାଣୀ ଠାରୁ ଶୁଣିଣ ରାବଣ ହେ, ଶୁଣିଣ ରାବଣ, ସୂର୍ପଣଖା ଅଭିମାନେ।
ସୂର୍ପଣଖା ଅଭିମାନ
ରାଣୀ,
ହେଲେ କାହିଁକି ପ୍ରଭୁ?
ସୂର୍ପଣଖା ଅଭିମାନେ ଯାଉଛି ମୋ ପୁଣ ଗୋ, ଯାଉଛି ମୋ ପୁଣ।
ପ୍ରାଣେଶ୍ୱର,
ଆଗ ତପସ୍ୱୀ ମନୁଷ୍ୟ ଝିଅ କନ୍ତିବେ ନିଭାଇ,
ବେନି ଭାଇ,
କନ୍ତିବେ ନିଭାଇ, ଶୀତନ ତାଙ୍କ ରୋଗ।
ଏ କଣ କହୁଛନ୍ତି ପ୍ରଭୁ? ନା ନା,
ରାଣୀ ମନ୍ଦୋଦରୀ, ଆରେ ସେ ଅତ୍ୟନ୍ତ ସୁନ୍ଦରୀ,
ଏଠି ବାକ୍ୟ ପ୍ରକାଶ ନା, ସେହିପରି କୁହନ୍ତୁନି,
ସୀତା ତାଙ୍କର ଗୋ ଯୁବତୀ ଅଛ ଗୋ, ଯୁବତୀ ଅଛ।
ସେହିପରି ବାକ୍ୟ କୁହନ୍ତୁନି ପ୍ରାଣେଶ୍ୱର। ନା ପ୍ରଭୁ, ବନ୍ଦ କରନ୍ତୁ ଆପଣଙ୍କ ବାକ୍ୟ।
ଆଗ ରୂପ ଗୁଣରେ ଯେ ତାକୁ
ନା ସ୍ୱାମୀ,
ରାଣୀ ମନ୍ଦୋଦରୀ, ଆରେ ସେ ଅତ୍ୟନ୍ତ ସୁନ୍ଦରୀ,
ଆପଣଙ୍କ ବାକ୍ୟ ନା,
ରୂପ ଗୁଣରେ ଯେ ତାକୁ ନାହିଁ ସମସ୍ତରେ ଗୋ, ନାହିଁ ସମସ୍ତରେ, ଯାଉଛି ତାହାକୁ ବେଗେ, ଯାଉଛି ତାହାକୁ
ନା ପ୍ରଭୁ, ସେହିପରି କୁହନ୍ତୁନି ନା ସ୍ୱାମୀ।
ମନରେ ନିରାଳି ଦିଅ ରାଣୀ ମନ୍ଦୋଦରୀ।
ବନ୍ଦ କରନ୍ତୁ ପ୍ରାଣେଶ୍ୱର ଆପଣଙ୍କ ଏ ବାକ୍ୟ।
ଆରେ ଯିବି ସେହି ପଞ୍ଚବଟୀ ବନ।
କଦାପି ନୁହେଁ ପ୍ରଭୁ, କଦାପି ନୁହେଁ।
ଆରେ ଆଣିବି ସୁନ୍ଦରୀ ସୀତା ଏଇ ମୋ ଲଙ୍କା କଟକୀ ମଧ୍ୟକୁ।
ନା। ନା ପ୍ରଭୁ, ନା।
ଦିଅ ସେ ବେଲାଣେ ବେଗ ହୋଇଲ ମୋ ଦେବେ ଗୋ, ହୋଇଲ ମୋ ଦେବେ।
ନା ସ୍ୱାମୀ। କାହିଁକି ଆପଣଙ୍କ ଏପରି ବାକ୍ୟ? ବନ୍ଦ କରନ୍ତୁ ଆପଣଙ୍କ ବାକ୍ୟ।
ଆଗ ଶ୍ରୀରାମଙ୍କ ଲୋହ ଦେଖାଏ ରାଣୀ ମନ୍ଦୋଦରୀ, ଯତ୍କାଳಂ ଚିନ୍ତିତ,
ନା। ବନ୍ଦ କରନ୍ତୁ ଆପଣଙ୍କ ବାକ୍ୟ ପ୍ରଭୁ, ବନ୍ଦ କରନ୍ତୁ।
ଯତ୍କାଳಂ ଚିନ୍ତିତ
ଆପଣଙ୍କ ବାକ୍ୟ ଶୁଣିବା ପାଇଁ ମନରେ ମୋର ସାହସ ନାହିଁ।
ତତ୍କାଳେ ଲଙ୍କେଶ୍ୱର ରାବଣ। ଏଇ ଲଙ୍କେଶ୍ୱର ରାବଣ ତା ମନରେ ଯାହା ଚାହେଁ ତାହା ହିଁ କରେ।
ବନ୍ଦ କରନ୍ତୁ ଆପଣଙ୍କ ଏ ଗର୍ବର ବାକ୍ୟ।
ଅଯଥା ବାକ୍ୟ ସ୍ଖଳନ ନ କରି ମତେ ଶୀଘ୍ର ବିଦାୟ ଦିଅ। ଆରେ ଶ୍ରୀରାମଙ୍କ ନ ଦେଖାଇ
ଏ ଅଯଥା ବାକ୍ୟ ନୁହେଁ ପ୍ରଭୁ। ନାହିଁ।
ହରିବ ଆଣେ ବେଗ, ହରିବ ଆଣେ।
ନା ପ୍ରଭୁ। ଏ ଅଯଥା ବାକ୍ୟ ନୁହେଁ ପ୍ରଭୁ।
ଏ ସତ୍ୟ, ଏ ସତ୍ୟବାଣୀ, ସତ୍ୟବାଣୀ।
ଆଉ ବିଳମ୍ବ ନ କରି ମତେ ଶୀଘ୍ର ବିଦାୟ ଦିଅ ରାଣୀ ମନ୍ଦୋଦରୀ।
ପ୍ରାଣେଶ୍ୱର,